ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ବିବେକ ତାଜନ ଆଉ ଆଜ୍ ଆମେ ବୁଲୁ ମୋର୍ ବୁଲୁ ଦାଦା ସଙ୍ଗେ ଆଜ୍ ସୋୟାବିନ ବରି ରାନ୍ଧମୁ।
ଆମର ବାବୁ ବଢ଼ିଆ ଜାନସନ୍ ରାନ୍ଧବାର୍ ଲାଗିନ୍। ଇ ଆମର ବାବୁ ମତେ ପିଠା ପୁଡ଼େଇକିରି କିନି, ମାନେ ପିଠା ଚାଉଳ ବାଟିକିରି ପିଠା ପୁଡ଼େଇକିରି ମାନେ ସବକେ ଖୁଏଇ ଦେସନ୍। ଆଉ ମାନେ ସେ ପିଠା ନି ଭାଙ୍ଗେ, ଏନ୍ତା ସୁନ୍ଦର ବନାସନ୍ ଯେ ଆଉ ସବୁ କିଛି ଜାନସନ୍। ତ ଦେଖମା କେବେ କେବେ ଏଣ୍ଟ୍ରି ମାରବେ ପରେ। ତାଙ୍କର ହେଲେ ଇଚ୍ଛା ଅଛି କି ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ ଲାଗି, ଫ୍ୟୁଚରରେ ୟୁଟ୍ୟୁବର ହେବେ ପରେ। ତ ଦେଖୁଁ ଆଜ୍ କେନ୍ତା ରାନ୍ଧୁଛନ୍ ଯେ।
ଗେମିଂ ଚ୍ୟାନେଲ ଖୋଲବା ପରେ।
ହଁ। ଆଉ ତାଙ୍କର ସବୁନୁ ବେଷ୍ଟ ଦାଦା କହିଲେ ଏଇଟା ଆମର ସବୁନୁ ବେଶୀକିରି ହେନ୍ତା ମିଶନ୍ ଆଉ ଗୁହେର ଖୁସନ୍ ସେନୁ। ଆଉ ବାକି ଦାଦା ଇରାକେ ପଛର କଥା ହେ ତାଙ୍କର। ତାନୁ ଏଖେନ୍ କେନ୍ତା କାଣା ରାନ୍ଧୁଛନ୍ ଯେ ଦେଖୁନ୍। ଆଉ ଆମେ କିନି କେନ୍ତା ରାନ୍ଧସୁଁ ଯେ ସେଟା ମୁଇଁ ବତଉଛେଁ। ଯଦି ହରବର ଥିବା ଗରମ କରସି, ତାରପରେ ସେଠି ବତରେଇ ଦେସି, ଜଲ୍ଦି ସାଙ୍ଗେ ସାଙ୍ଗେ ବତରି ଯାଇସି। ତାରପରେ ସେଟାକେ ଚିପି ଚିପା କରି ରାନ୍ଧସୁଁ। ଆଉ ଯଦି ଟାଇମ୍ ଥିବା ବେଲେ ଥଣ୍ଡା ପାଣିରେ ବତରାସୁଁ। ଆଉ ସେଟାକେ ଚିପବାର୍ ବେଲେ କିନି ମାନେ ପାନିଆ ଅଂଶ ଟିକେ ଥିସି ନ, ଆଉ ପୁରା ସୁଖ ସୁଖା ନି ଚିପୁନ୍। ଆଉ ସେନୁ ପାନିଆ ଅଂଶ ଥିସି ଆଉ ସେଟା ଚିପିକିରି ସେଟା ରନ୍ଧା ହେସି। ତ କେନ୍ତା କାଣା ରାନ୍ଧୁଛନ୍ ଯେ ଆମର ଦୁଇଟା ବାବୁ, ତ ଦେଖୁନ୍। କୁକିଂ ବାବୁ ହେଲେ ଏଇଟା
ଏ ଠକୁଛନ୍ ଠକୁଛନ୍, ସବୁ ହେନ୍ତା କହେସନ୍ ବେକାରେ।
ମାଷ୍ଟର ନ କୁକିଂର।
ତ ବେଶୀ ଲେଟ୍ ନି କରୁ, ଚଲ ଭିଡ଼ିଓ ଥି କଣ୍ଟିନ୍ୟୁ ରହ। ଏବେ ଷ୍ଟାର୍ଟ କର୍ମା ଜଲ୍ଦି, ଭୋକ ଲାଗଲାନ ମତେ ବି, ରାତ ହେଲାନ।
ଏ ବା ତମେ କାଁ ହେଲା?
ଏ ବା ଲଜଉଛି।
ହେଁ ବାବୁ କିନି ଭିଡ଼ିଓରେ ଆସିବି କହିକିରି ପୁରା ଆସି ଯାଇଛନ୍। ତ ଦେଖିବେ ଆଉ କେବେ କେବେ ଏଣ୍ଟ୍ରି ମାରବି ଗୋ ବୋଲିକିରି କହୁଛନ୍ ତାଙ୍କର, ନିଶ୍ଚୟ ଦେଖିବେ ଟିକେ।
ମୁଇଁ ବି ଟିକେ ଭିଡ଼ିଓ ତି ଆସି ଯିସି କହିକିରି କହୁଛେଁ। କ୍ୟାମେରାମ୍ୟାନ୍ କେତେ ପଛଆଡ଼େ ରହିବି କ୍ୟାମେରାର। ଆଉ କାଁ କହେସନ୍ କିନି, ଆମର ଯେନ୍ ସିଟି ପଢ଼ୁଥିଲୁ ବୋଲେ ସେନେ ଯେନ୍ ସୋୟାବିନ୍ ବରିଟା ପୁରା ରାନ୍ଧନ୍ ଯେ ପାଏନ୍ ଦେଇଦେଲେ ତ ଭଲ୍ ନାଇଁ ଲାଗେ ମତେ। ତ ସୁଖା ସୁଖା ଉଲଚିକିରି ପୁରା ସେ ମଞ୍ଚୁରିଆନ୍ ଲେଖେ ଖାଉଥିଲୁ। ତ ଦେଖୁଁ ଆଜ ଏଇଟା ଘରେ ଫେର୍ ସେ ବନା ହଉଛେ। ଆକ୍ଚୁଆଲି ଆମେ କେନେ ନି ବନଉ ଘରେ, ସତ୍ କହିଲେ। ସନ୍ଧ୍ୟା ମୁଇଁ ଥିଲେ କେବେ ସୋୟାବିନ୍ ବରି ନି ରାନ୍ଧି। ତ ଏଇଟା ଦେଖମା କେନ୍ତା କାଣା ରୋଷେଇ କରୁଛନ୍ ଯେ।
ବାବୁ ପୁରା ଏକ ନମ୍ବର ରାନ୍ଧସନ୍ ପୁରା। ଇ ଯେନ୍ ଦେଖିଛନ୍ ଆପଣମାନେ, ମାନେ ଅଣ୍ଡା ଭୁଜିଆନୁ ତାନୁ ଆହୁରି ଟେଷ୍ଟି, ପୁରା ମାଂସ ଫେଲିଯିବା।
ଠକୁଛ
ତ ଲେଟ୍ ନି କରୁ, ଭୋକ ଲାଗୁଛେ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା, ମାନେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା।
ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗରମ ପାଣିରେ ଏଇଟା ବତୁରେଇ ଦେଇଥିଲି ଟାଇମ୍ ସର୍ଟ ଲାଗି। ତ ଇ ଗରମ ପାଣିରେ କିନି ପହିଲା ମୁଇଁ ପକେଇ ଦଉଛେଁ, ତାରପରେ ଥଣ୍ଡା ପାଣି ଦେବି ଆଉ ସେନୁ ତାପରେ ଚିପବି। ଏଇଟା ପକେଇଦେଲି ଆମର ଗରମ ପାଣିକେ। ଦେଖନ୍ତୁ, ମୁଇଁ ଥଣ୍ଡା ପାଣି ଦେଇଦେଲି ବୋଲେ ଆରାମସେ ହେଇଯାଉଛେ ଛିଇଁବାର୍ ଲାଗି। ତ ଏଇଟା ଦେଖନ୍ତୁ, ମୁଇଁ କେନ୍ତା ଚିପୁଛେଁ ଯେ ଦେଖୁନ୍। ଏଥିକିନି ପାନିଆ ଅଂଶ ଟିକେ ଅଛେ ନ, ଏଇଟା ପୁରା ମୁଇଁ ସୁଖ ସୁଖା ନି ଚିପି। ଆଉ ମ୍ୟାଗିଟା କିନି ଦୁହି ବାବୁ ପୁରା ଭଲ୍ ବନାସନ୍, ଇ ମନେ ହେଲେ ଭଲ୍ ବନାସନ୍, ଅଲଗା ଅଲଗା ପ୍ରକାର ବନାସନ୍ ଦୁଇ ଜଣ। ତ ଇ ଆମର୍ ମୁନୁ ବାବୁର ହେଲେ ଦିନେ ସେୟାର କର୍ମା କେନ୍ତା କାଣା ବନାସନ୍ ଯେ, ପୁରା ସବୁ ସେୟାର କର୍ମା ନା ବାବୁ? କାଁ କହୁଛ କହ। ଏ ବୁଆ ଏଣ୍ଟ୍ରି ମାରବି ବୋଲ ଗୋ ଭିଡ଼ିଓରେ, ହେଲେ କାଇଁ ଚିହ୍ନି କହବା। ଏ ବେଡ଼ା ଲେଖିନି ବୁଆ
ତାପରେ ରାନ୍ଧି କରି ଦେଖା।
ଦେବି। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ତେଲ ଗରମ ହେଇଗଲାନ। ଆଉ ପହେଲା ତ ତାଙ୍କେ ପିଆଜକେ ହିଁ ଦେସନ୍, ଆଗରୁ ଦେଖିଥିବେ ଫେରି ପରେ କା କଞ୍ଚା ମର୍ଚିକେ ଦେସନ୍। ତ ଦେଖୁନ୍ ଆଗକେ ଆଜ୍ କେନ୍ତା ରାନ୍ଧୁଛନ୍ ଯେ ତାଙ୍କର ସୋୟାବିନ୍ ବରିକେ। ତ ଦେଖୁନ୍, ଆମର୍ ପିଆଜଟା ଟିକେ ଫ୍ରାଏ ହେଇଗଲାନ, ଲାଲ ହେଇଗଲାନ। ତ ଏଖେନ୍ ମର୍ଚିକେ ଦେଇ ଦଉଛନ୍।
ତ ଫାର୍ଷ୍ଟ ହଳଦୀ ଦେଇଦେମା। ତ ଏଇଟା ନି ଭାବବ କି ଛୁଆ ଲୋକ କିଏ କରୁଛନ୍ କାମ, ପୋଡ଼ି ପୋଡ଼ା ଗଲେ କହିକିରି। ଆମେ ପୁରା ସେଫ୍ଟି ଦେଖିକିରି ହିଁ ସବୁ କରୁଛୁଁ, ସାଙ୍ଗେ ଅଛୁଁ।
ଆଉ ବାବୁ କେନ୍ତା ହସି ପକଉଛନ୍ ଦେଖୁନ୍। ଏ ଟିକେ ଦେଖ। ହଁ, ଲଜାସନ୍ ଫେରି ଗୁହେର ଲାଜକୁରୁ ଟଣନ୍। ତ ଏଇଟା ଦେଖୁନ୍ ଯେ ସବଜି ମସଲା ଦଉଛନ୍,
ମସଲା ରାନ୍ଧମା ଟିକେ ହାଲକା ହାଲକା ସବୁ ଦେଇ ଦେଇଥୁ, ବେଶୀ ଦେଲେ ବି ଭଲ୍ ନି ଲାଗେ।
ବନି ଲାଗେ।
ସବଜି ମସଲା ଟିକେ, ଗରମ ମସଲା ଟିକେ ଦେଇଦେମା।
ମୁଇଁ ସତ୍ କହୁଛେଁ, ମାନେ ସୋୟାବିନ୍ ବରି କିନି ବାବୁ ଗୁହେର ପସନ୍ଦ ମତେ।
ଆଉ ମୁଇଁ ହେନ୍ତା ହିଁ ନି ରାନ୍ଧେ। ତ ଏଖେନ୍ ଚିକେନ ମସଲା ଦେଇ ଦଉଛନ୍, ଆଉ ଆଗରୁ ତାର ଗରମ ମସଲା ଦେଲେ।
ଚିକେନ ମସଲା।
ତ ଦେଖୁନ୍ ଆଗକେ କେନ୍ତା ରାନ୍ଧୁଛନ୍ ଯେ। ଆଉ ଏଖେନ୍ ଇଟା ମର୍ଚି ଦଉଛନ୍।
ମର୍ଚିକି ବି ବେଶୀ ନି ଦେଇଦେବ, ନାଇଁ ତ ଖାସି ଖାସି ପାଗଲ ହେଇଯିବ। ହାଲକା ଦେଇଦେବ। ଇ ମାନେ ଦଉଛନ୍ କହିକିରି ବି ନି ଦେବ ନ। ତ ଏଇଟା ହେଇଯାଉ। ଇତାର ପରେ ଆମେ ଆମର ବିଲାତି କାଟିଛୁ, ସେଇଟାକେ ଦେମା। ତ ବାବୁ, ବିଲାତି କାହିଁ ହେଲା ଅଛି?
ଆଦେ ବିଲାତି।
ବିଲାତି କି ଦେ।
ତ ଦେଖ, ଦେଖେନ୍ ବିଲାତିକେ ଦେଇଦେଲେ।
ମସଲା ସବୁ ମାନେ ଆଗେ ଦେବ, ନୁନ୍ ଗୁରା ବି ଆଗେ ଦେବ, ସବୁ ନମକ ଫମକ ଆଗେ ଦେବ, ହେଲେ ଟିକେ ଆଗରୁ ମିଶିଯିସି ନା, ଭଲ ଲାଗ୍ସି।
କୁକିଂ ମାଷ୍ଟର ରଘୁ ତମେ।
ଏ ବା,
ଆଦେ କି ଜାନେ ମୋର୍ କାଁ କହିବି, ମୋର୍ ଦେରେନ୍ କେ କେତେ ସୁଖେ ରଖବ ଯେ ଗୁହେରେ
ଭିଡିଓ ଦେଖୁଥିବା ଭାଇ।
ଦେଖୁଥିବା।
କିଏ କିଏ ଦେଖୁଛନ୍ ହେଲେ କହୁଛେ, ଦେରେନ୍ ବନବେ ହେଲେ ଇଣ୍ଟରେଷ୍ଟେଡ ଅଛନ୍, କମେଣ୍ଟ କରିଦବ। ଦେଖୁଥିବା କାହିଁଟା ରେ ବା। କିଏ କିଏ ଇଣ୍ଟରେଷ୍ଟ ଅଛ ହେଲେ ଡିସ୍କ୍ରିପସନ୍ ତେ ଆଇଡି ଦେଇଦେବି ନା, ତ ଫଲୋ କରବ। ରହ ରହ, ପହଲେ ଚାକିରିଟେ କରୁଁ, ତାରନୁ ଖୁଜମା ଦେରେନ୍।
ହଁ।
ସତରେ କମେଣ୍ଟ ନି କରବ ନ। ଏଖନ ପୁଷବାର ଅକାତ ନି ନରେ ବୁଆ। ଲାଲ ଲାଲ ଲିପଷ୍ଟିକ୍ କେବେ ଘିନି ଦେବୁ ରେ କହିଲେ ସରଲା।
ହାଇ, ତ ଦେଖୁନ୍, ଇ ମା ପୁରା ଯେନ୍ତା ଦିଶୁଛେ ଯେ ନି କହବୁ, ଲାଲ ଜର। ଆଉ ତେଲ ଖୁବ୍ ଦେଇ ଦେଇଛନ୍ କହିକିରି ନି କହିବେ। ଆଉ କାଁଜେ କହିଲେ ଆମର ଦେଖୁନ୍ ସୋୟାବିନ୍ ବରି ଏତ୍କି ଅଛି, ଆଉ ସୋୟାବିନ୍ ବରିରେ କିନି ତେଲ ଯେନ୍ତା ହେଲେ ଟିକେ ଏତ୍କା ଲାଗ୍ସି।
ବି ଆପଣମାନେ ନିଜର ହିସାବରେ ଲଗେଇକି ଖାଇବେ। ଆଉ ଏଇଟା ଆମେ ମାନେ ଏତେ ଦେଇଛୁ କହିକି ଏନ୍ତାନି, ତେଲ ଖାଇବାଟା ବି ଭଲ ନୁହେଁ ଶରୀର ଲାଗି। ସେଥିପାଇଁ ଲିମିଟରେ ଯେନ୍ଟା ଖାଇବେ, ଲିମିଟରେ ୟୁଜ୍ କରିବେ। ତ ଏବେ ସବୁ ଆମର ରେଡ଼ି ହେଇଗଲାନ। ଏବେ ଆମେ ଆମର ସୋୟାବିନଟା ଦଉଁ। ବାବୁ, ଟିକେ ଘାଟ ତ।
ତ ଦେଖୁନ୍, ଦେଖେନ୍ ମିକ୍ସ କରିଦେବେ। ମିକ୍ସ କରଲା ପରେ କେନ୍ତା ଦିଖୁଛେ ଯେ ଦେଖୁନ୍ ପୁରା।
ଇଟା ନିହା ହେ, ଅଧା ପ୍ରୋସେସ ହେଇଛେ।
ଏ ମା ଗୋ, କେନ୍ତା ଦିଶବା।
ଇତାର ପରେ ଆଉ ଟିକେ ଅଛି।
ଏଇଟା ମିନିମମ୍ କେତେ ମିନିଟ୍ ଏଖେନ୍ ଭାଜିକି ଲାଗ୍ବା?
ସେଟା ଆମେ ମତେ ତ ଭଲ ନାଇଁ ଲାଗେ ସୋୟାବିନଟା ଭଲସେ ଟିକେ ଫ୍ରାଏ ଟାଇପ୍ର ହେଇଯିବ। ଆମେ ତ ଏନ୍ତା ନି ଖାଉନା, ଟିକେ ଫ୍ରାଏ ତେଲ ହେଇଥିବା ସେଇଟା ଖାଇସୁଁ। ସେଥିପାଇଁ ଟିକେ ଲେଟ୍, 5 ମିନିଟ୍ ମିନିମମ୍ 5 ମିନିଟ୍।
ମିନିମମ୍। ତ 5 ମିନିଟ୍ ଭାଜିକି ଲାଗ୍ସି। ଆପଣମାନେ ଯେନ୍ତା ଖାଇବେ ତ ସେ ଅନୁସାରେ ଭାଜିବେ। ଟିକେ ବାବୁ କିନି ଟିକେ ଫ୍ରାଏ ବାଲା ଖାଇସନ୍, ତ ଟିକେ ଫ୍ରାଏ କରିକିରି ଆମେ ଉତରାମୁ।
ସେଥିଲାଗି ଆମେ ଟିକେ ଅଏଲଟା ବି ବେଶୀ ଦେଇଛୁଁ।
ଆଉ ଅଏଲ୍ ଲାଗ୍ସି ଗୋ ଯେନ୍ତା ହେଲେ।
ଲଟକି ଯିସି ନା, ମଟନ ଲେଖେ ଲାଗ୍ସି।
ଜାଣିଛେଁ, ବାବୁର କିନି ଫେଭରେଟ୍ ଏ।
ଆଜ ଠାନୁ ବାବୁ ରାନ୍ଧବା ଶିଖି ଯାଉଛେ ନା, ଜାନସୁ?
ନାଇଁ ଜାନେ ଏଇଟା।
ଏ ବା ନି ଜାନେ ବଲ।
ଏ ବା ଜାନ୍ସି କହିଲ ଗୋ।
ଏଇଟା ନାଇଁ ଜାନେ, ଅଲଗାଟା ଜାଣିଛ।
ଅଲଗାଟା ଜାନସ ବେଲେ ତମରଟା ହେଲେ ସେୟାର କର୍ମା କି କେନ୍ତା କହ ତ?
ହଁ।
କର୍ମା ତ।
ସେଟାର ଲାଗି ସେପାରେଟ ଭିଡିଓ ଗୋଟେ ଆସିବା ବାବୁର। ହେଲା।
ହଁ।
ତ ଦେଖ, ଆମର ରେଡି ହେଇଗଲାନ ସୋୟାବିନ ଭଜା। ତ ରେଡ୍ ଦେଖୁଥିବା ନା ବହୁତ, ଏଇଟା ମିର୍ଚ କହିନି ଭାବ, ଏଇଟା କଶ୍ମୀରୀ ମିର୍ଚ ଦେଇଛୁ ତ ସେଥିପାଇଁ ଏତ୍କି ଟିକେ ରେଡ୍ ହେଇଗଲା। ଟିକେ ବେଶୀ ହେଇଯାଇଛେ ସାୟଦ। ତମେ ମାନେ ତମର ହିସାବରେ ଲଗାବ। କଶ୍ମୀରୀ ମିର୍ଚ ନି ଦେଲେ ବି ଚଲବା ଯେ ଆମେ ଦେସୁଁ। ଆଜି ଟିକେ ବେଶୀ ପଡ଼ିଗଲା, ଗଲତି ହେଇଗଲା।
ବେଲେ ରେଡ଼ି ହେଇଗଲା।
ରେଡି ହେଇଗଲା। ତ ଆମେ ସର୍ଭ କର୍ମା ବେଲେ ଦେଖାମା ଭଲସେ।
କେତେବେଲେ ଆଉ
ଏଖେନ୍ ଦେଖି ପକ ଦୂରୁ ଫିଲହାଲ।
ପୁରା ମସ୍ତ ଦିଶୁଛେ ଯେନ୍ଟା କହେସନ୍। ଆଉ ଜରୁର କମେଣ୍ଟ କରିକିରି ଜଣାବେ ତ ଆମ ରେସିପି କେନ୍ତା ଲାଗୁଛେ ଯେ। ଆମେ ମାନେ କିନି ସମସ୍ତେ ଘରେ ଥିତୁ ବେଲେ ପୁରା ଏକ ନମ୍ବର ଭିଡ଼ିଓ ଆଏତା। କେହି ନି, ମୁଇଁ ଏକଲା ହେଇଯିସି ବେଲେ ମୁଇଁ ହେଲେ ଟିକେ ଥୋ ଥୋ ହେସି। ଆଉ ସଭେକେ ସଭେ ମିଶିକିରି କିନି ପଦେ ପଦେ କହୁଥିଲେ ମଜା ଲାଗ୍ସି ଭିଡ଼ିଓଟା ହେନ୍ତା ଏ। ତ ଏଖେନ୍
ଭିଡ଼ିଓ ଭଲ ଲାଗିছে ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ।
ବାପରେ!
ଏ ବେଟା ରେ, ଖତରା କହିଲେ ରେ ବାବୁ।
ହଁ।
ଭିଡ଼ିଓଟା ଭଲ ଲାଗବା ବେଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବ। ଓହ।
ବଢ଼ିଆ କହିଲ ଗୋ, ଏକ ନମ୍ବର।
ଇମା ଦେଖ, ଏତେ ଛୁଆ ଲୋକଟା କହିছে। ଯଦି ଟିକେ ବି ଭିଡ଼ିଓ ଭଲ ଲାଗିছে କହିଲେ ଲାଇକ୍ ସବସ୍କ୍ରାଇବ୍ କରିପାର। ଆଗକେ ନୂଆ ନୂଆ କଣ୍ଟେଣ୍ଟ, କିଛି ନୂଆ ନୂଆ ଦିଲାବାର୍ ଲାଗି ଆମେ ଚେଷ୍ଟା କର୍ମୁ, ଫ୍ୟାମିଲି ବ୍ଲଗ୍ ଟ୍ରାଏ କର୍ମୁ। ଆମେ ତ କେହି ସାଙ୍ଗେ ନି ରହୁ, ସବେ ବାହାରେ ବାହାରେ ରହେସୁଁ। ସେଥିର୍ଲାଗି କେବେ କେନ୍ତା ଆସିଲେ ହିଁ ହେଇପାରସି ଫ୍ୟାମିଲି ବ୍ଲଗ୍ଟା, ନାଇଁ ତ ଦେଖୁଛ ଯେନ୍ଟା ଅଛି ଆଡ଼ଜଷ୍ଟ କରିଥ। ତ ଚାଲ, ବେଶୀ କିଛି ନି କହୁଁ, ଖାଇବା ଟାଇମ୍ରେ ମିଲ୍ମା ଆମେ। ବାଏ।
ଦେଖ ଗୋ, ଟେଷ୍ଟ ଟିକେ ବତାଅ ଖାଇକିରି ତମର ଭାଇ କେନ୍ତା ରାନ୍ଧିଛନ୍ ଯେ।
ଭଲ ଲାଗୁଛେ, ରାନ୍ଧି ଦେଖବ ଥରେ ଆଉ କେନ୍ତା ଲାଗ୍ବା ଯେ ସେଟା କମେଣ୍ଟ କରିକି ଜଣାବ। ଆଉ ଥଣ୍ଡା ଟାଇମ୍ ଖାଇ ପକାସୁଁ, ନହେଲେ ଥଣ୍ଡା ହେଇଯିବା ଜଲ୍ଦି ଜଲ୍ଦି।
ଖାଇକିରି ବତାଲେ କେନ୍ତା ଲାଗୁଛେ ଏଟା। ତ ମୁଇଁ କିନି ତାଙ୍କରଟା ନି ଅଛେ, ଭଲ ଲାଗୁଛେ। ଜରୁର ଟ୍ରାଏ କରବେ ଆଉ କମେଣ୍ଟ କରିକିରି ଜଣାବେ କେନ୍ତା ଲାଗ୍ବା ଯେ। ଆଉ ମୁଇଁ ଟିକେ ବାବୁକେ ଛେକେଇ ଦଉଛେଁ। ତ ବାବୁ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ ନା? ଭଲ ଲାଗୁଛେ। ଆଉ
ଅଲଗା କିଛି ଟାଇପ୍ର ବି ଯଦି ରାନ୍ଧସନ୍ ହେଲେ ସେଟା ବି କମେଣ୍ଟ କରିକି ବତାବେ ଆମକେ ଯେ ଆମେ ବି ଟ୍ରାଏ କରମୁ ସେନ୍ତା ଅଲଗା ପ୍ରକାର ରାନ୍ଧବାର୍ ଲାଗି। ଆଉ କମେଣ୍ଟ ଯେନ୍ତା କରି ହେଲେ କରବେ, ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ କାଣା ହେସି କି ମୋଟିଭେସନ୍ ମିଲ୍ସି, ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗ୍ସି କଣ ବନେଇ କାଜେ।
ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ ଆଉ କମେଣ୍ଟ କରବେ, ଆଉ ଯେନ୍ ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଇନେ ଏଣ୍ଡ କରୁଛୁଁ। ଟାଟା।